ପ୍ରତାପ।
ହଁ ଭାଇ।
ଏଇଟା ଆଳୁଦମ ତ?
ହୁଁ।
ଇଏ ଆଳୁଦମ। ଆରେ ପ୍ରତାପ, ଆଳୁ ରେଟ୍ଟା ବଢ଼ିଗଲା ତ, ଆଳୁଦମ କ'ଣ ବଢ଼ିଯାଇଛି କି?
ନା, ବଢ଼ିନି, କିଛି ବଢ଼ିନି। ସେଇ ଯେଉଁ ରେଟ୍ 40 40 40 ଥିଲା, ସେଇ 40, ଆଜି ବି ସେଇ 50 40 ଚାଲିଛି।
ଆଚ୍ଛା, ତ ବର୍ତ୍ତମାନ ତୋର ତ ବଢ଼ିଆ ଆଳୁଦମ ଯେଉଁ ଅଛି, ମଟନ୍ ଝୋଳ ଭଳିଆ ଲାଗୁଛି। ଆଉ ଘୁଗୁନିଟା ତ, ଘୁଗୁନିଟା ଟିକେ ଖାଇଲୁ, ଘୁଗୁନିଟା ବି ସଲିଡ଼। ଆଉ ଇଏ ଏଇଟା କ'ଣ ମସଲା ଦହିବରା?
ଏଇଟା ମିଠା ଦହିବରା।
କ'ଣ ଆ ଦେହରେ ମିଶୁଛି?
ହଁ, ଗୁଡ଼ ମିଶୁଛି, ତେନ୍ତୁଳି ମିଶୁଛି, ପୋଦିନା ମିଶୁଛି, ଚାଇନା ସଲ୍ଟ ମିଶୁଛି।
ଏଟା ଦହିବରା।
ଟେକି ଦେ ପୁରା, ପୁରା ଟେକି ଧରିଦେ।
କେତେ ବର୍ଷ ହେଲାଣି ଏଇଠି?
ନା, ମୋର ବେପାର କରିବା 92 ମସିହା।
ନାଇଁ, ଏଇଠି କେତେ?
ଏଠି ହେଇଗଲା 2013ରୁ।
ଆଜି ପ୍ରତାପର ଦହିବରା ଖାଇବାକୁ ଇଚ୍ଛା ହେଲା। ପ୍ରତାପ ପୁରା ସେଉ ଦେଇ ଦେଇଛି, ପାଟି ଜାମ୍ ହେଇଯାଇଛି। ଆଚ୍ଛା, ପ୍ରତାପର ଲୋକେସନ୍ ହେଉଛି ରାଜହଂସ ସାଇଟ୍, କଟକର ଗଳିକନ୍ଦି 52 ବଜାର 53 ଗଳି। 53 ଗଳିର 53ଟା କାହାଣୀ ଅଛି। ତ ପ୍ରତାପ ବି ତା ଭିତରେ ସାମିଲ ଅଛି ଦହିବରା ହିସାବରେ। ପ୍ରତାପର ଦହିବରା ବହୁତ ବଢ଼ିଆ ଟେଷ୍ଟ। ଆଗରୁ ବି ବଢ଼ିଆ, ଆମେ ତାର ଭିଡ଼ିଓ ବନେଇଥିଲୁ, ଭଲ ହେଇଥିଲା, ସୁପର ହେଇଥିଲା। ଏବେ ବି ପ୍ରତାପ ବହୁତ ଫେମସ୍ ବି ଅଛି। ଦହିବରା ବି ବହୁତ ବଢ଼ିଆ କ୍ୱାଲିଟି ବନଉଛି। କ୍ୱାଲିଟି ଯାହା ଯେତିକି ବନଉଛି, କ୍ୱାଲିଟି ଭଲ ବନଉଛି ପ୍ରତାପ ପୁରା। ଏଥର ପିଆଜି ଆଉ ପିଆଜ ଆଉ କ'ଣ?
ସେଉ ପିଆଜ।
ସେଉ ପିଆଜ, ତା ସାଙ୍ଗରେ ଧନିଆ ସବୁ ପକେଇକିନା ବଢ଼ିଆ ସେ ଦଉ। ଆଜି ଇଚ୍ଛା ହେଲା ପ୍ରତାପର ଟିକେ ଦହିବରା ଆଳୁଦମ ଖାଇବା। ଆପଣମାନେ ଆସନ୍ତୁ ନା ପ୍ରତାପ, ଠିକ୍ ରାଜହଂସ କଡ଼େ, ରାତି ବେଳା, ଦିନ ବେଳା ନା। ଦିନ ବେଳା ଆଉ ଜଣେ ଅଛନ୍ତି ଆମର ଭାଇ, ତାଙ୍କର ବି ଭିଡ଼ିଓ ବନାଏ। ରହିଲି।